ଅନ୍ତିମ ରାସାୟନିକ ଅସ୍ତ୍ରାଗାରକୁ ନଷ୍ଟ କଲା ଆମେରିକା। କେଣ୍ଟୁକିରେ ପୂର୍ବାଞ୍ଚଳ ଅନ୍ତର୍ଗତ ସାମରିକ ୟୁନିଟ୍ରେ ଥିବା ନିଜର ଶେଷ ରାସାୟନିକ ଅସ୍ତ୍ରଶସ୍ତ୍ର ଆମେରିକା ଧ୍ୱଂସ କରିଦେଇଥିବା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ଘୋଷଣା କରାଯାଇଛି, ଯାହାକୁ ନେଇ ଟ୍ୱିଟ୍ କରି ଖୁସି ବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଅସ୍ତ୍ରଶସ୍ତ୍ର ସବୁ ପ୍ରଥମ ବିଶ୍ୱଯୁଦ୍ଧ ସମୟରୁ ଗଚ୍ଛିତ ଥିଲା। କେଣ୍ଟୁକିରେ ଥିବା ବୁଲଗ୍ରାସ୍ ଆର୍ମି ଡିପୋରେ ଥିବା ମାରାତ୍ମକ ବିଷାକ୍ତ ପଦାର୍ଥ ଭର୍ତ୍ତି ରକେଟ୍ ସବୁ ଧ୍ୱଂସ କରିଦିଆଯାଇଛି। ରକେଟ୍ଗୁଡ଼ିକର ଓଜନ ପ୍ରାୟ 30 ଟନ୍ ଥିଲା। 1940 ଦଶକରେ ସେଗୁଡ଼ିକ ଉକ୍ତ ଡିପୋରେ ରଖାଯାଇଥିଲା। ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ଗଚ୍ଛିତ ଥିବା ରାସାୟନିକ ଅସ୍ତ୍ରଶସ୍ତ୍ର ସବୁକୁ ମୂଳପୋଛ କରିବା ପାଇଁ ଆମେରିକା 30 ବର୍ଷରୁ ଅଧିକ ସମୟ ଧରି ଅକ୍ଳାନ୍ତ ପରିଶ୍ରମ କରିଆସୁଥିଲା। ଏବେ ଅସ୍ତ୍ରଶସ୍ତ୍ରଗୁଡ଼ିକୁ ସଫଳତାର ସହ ନଷ୍ଟ କରିଦିଆଯାଇଛି। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଅତ୍ୟାଧୁନିକ ଅସ୍ତ୍ର ଭାବେ ବ୍ୟବହାର କରାଯାଇଥିବା ଏହି ରାସାୟନିକ ଅସ୍ତ୍ରାଗାରରେ ପାଖାପାଖି 1 ଲକ୍ଷ ଲୋକଙ୍କର ଜୀବନ ଯାଇଥିଲା। ଅନ୍ତିମ ରାସାୟନିକ ଅସ୍ତ୍ରାଗାରକୁ ନଷ୍ଟ କଲା ଆମେରିକା। କେଣ୍ଟୁକିରେ ପୂର୍ବାଞ୍ଚଳ ଅନ୍ତର୍ଗତ ସାମରିକ ୟୁନିଟ୍ରେ ଥିବା ନିଜର ଶେଷ ରାସାୟନିକ ଅସ୍ତ୍ରଶସ୍ତ୍ର ଆମେରିକା ଧ୍ୱଂସ କରିଦେଇଥିବା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ଘୋଷଣା କରାଯାଇଛି, ଯାହାକୁ ନେଇ ଟ୍ୱିଟ୍ କରି ଖୁସି ବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଅସ୍ତ୍ରଶସ୍ତ୍ର ସବୁ ପ୍ରଥମ ବିଶ୍ୱଯୁଦ୍ଧ ସମୟରୁ ଗଚ୍ଛିତ ଥିଲା। କେଣ୍ଟୁକିରେ ଥିବା ବୁଲଗ୍ରାସ୍ ଆର୍ମି ଡିପୋରେ ଥିବା ମାରାତ୍ମକ ବିଷାକ୍ତ ପଦାର୍ଥ ଭର୍ତ୍ତି ରକେଟ୍ ସବୁ ଧ୍ୱଂସ କରିଦିଆଯାଇଛି। ରକେଟ୍ଗୁଡ଼ିକର ଓଜନ ପ୍ରାୟ 30 ଟନ୍ ଥିଲା। 1940 ଦଶକରେ ସେଗୁଡ଼ିକ ଉକ୍ତ ଡିପୋରେ ରଖାଯାଇଥିଲା। ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ଗଚ୍ଛିତ ଥିବା ରାସାୟନିକ ଅସ୍ତ୍ରଶସ୍ତ୍ର ସବୁକୁ ମୂଳପୋଛ କରିବା ପାଇଁ ଆମେରିକା 30 ବର୍ଷରୁ ଅଧିକ ସମୟ ଧରି ଅକ୍ଳାନ୍ତ ପରିଶ୍ରମ କରିଆସୁଥିଲା। ଏବେ ଅସ୍ତ୍ରଶସ୍ତ୍ରଗୁଡ଼ିକୁ ସଫଳତାର ସହ ନଷ୍ଟ କରିଦିଆଯାଇଛି। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଅତ୍ୟାଧୁନିକ ଅସ୍ତ୍ର ଭାବେ ବ୍ୟବହାର କରାଯାଇଥିବା ଏହି ରାସାୟନିକ ଅସ୍ତ୍ରାଗାରରେ ପାଖାପାଖି 1 ଲକ୍ଷ ଲୋକଙ୍କର ଜୀବନ ଯାଇଥିଲା।